ଚଳିତ ବର୍ଷ ଟଲିଉଡର ରାଇଜିଂ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ସହ ମିଶି ଧମାଲ ମଚାଇଥିଲେ ରଶ୍ମିକା ମନ୍ଦନା। ଏହି ଦୁଇ ଆକ୍ଟର ଦର୍ଶକଙ୍କୁ ଦେଇଥିଲେ ସୁପରହିଟ୍ ଫିଲ୍ମ ପୁଷ୍ପା ଦ ରାଇଜ୍। ଏ ଫିଲ୍ମର କ୍ରେଜ୍ ସୋସିଆଲ ମିଡିଆ ହେଉ କି ରିଅଲ ଲାଇଫ୍, ସବୁଠି ଦେଖିବାକୁ ମିଳିଛି। ଚଳିତ ବର୍ଷର ସବୁଠୁ ସଫଳତମ ଫିଲ୍ମ ଭାବେ ପୁଷ୍ପା ପ୍ରଥମେ ତେଲୁଗୁ ଭର୍ସନରେ ଦର୍ଶକଙ୍କ ସାମ୍ନାକୁ ଆସିଥିଲା। ପରେ ଚାହିଦାକୁ ଆଖି ଆଗରେ ରଖି ଏ ଫିଲ୍ମଟି ହିନ୍ଦୀ ଭର୍ସନରେ ବି ବକ୍ସ ଅଫିସରେ ସୁପରହିଟ୍ ହେବା ସହ 108 କୋଟିରୁ ଅଧିକ ଟଙ୍କା ହାସଲ କରିଥିଲା। ଖାସ୍ ଏଥିପାଇଁ ଏହାର ସିକ୍ୱେଲ ପାର୍ଟ ପାଇଁ ବି ଲୋକେ ଚାହିଁ ବସିଛନ୍ତି। ମିଳିଥିବା ରିପୋର୍ଟ ଅନୁଯାୟୀ ଫିଲ୍ମ ପୁଷ୍ପାର ସିକ୍ୱେଲ ପାର୍ଟର ଟାଇଟେଲ ରହିଛି ପୁଷ୍ପା ଦ ରୁଲ୍।
Violence, violence, violence. I don't like it.
ତେବେ ଶୁଣିବାକୁ ମିଳିଛି, କେଜିଏଫ୍ ଚାପ୍ଟର 2ର ସଫଳତା ପରେ ପୁଷ୍ପାର ମେକରମାନେ କୁଆଡ଼େ ନିଜ ସ୍କ୍ରିପ୍ଟ ଚେଞ୍ଜ କରିବାକୁ ଯୋଜନା ରଖିଛନ୍ତି। ଏନେଇ ଉଭୟ ବଲିଉଡ ତଥା ଟଲିଉଡରେ ଚର୍ଚ୍ଚା ଜୋର ଧରିବା ପରେ ଶେଷରେ ପୁଷ୍ପାର ପ୍ରଯୋଜକ ୱାଇ ରବିଶଙ୍କର ମୁହଁ ଖୋଲିଛନ୍ତି। ଏକ ମ୍ୟାଗାଜିନ୍କୁ ସାକ୍ଷାତକାର ଦେବା ସମୟରେ ଶଙ୍କର କହିଥିଲେ ଯେ ଏ ଖବରର କୌଣସି ସତ୍ୟତା ନାହିଁ। କେଜିଏଫ୍ 2ର ସଫଳତା ସହ ପୁଷ୍ପା 2ର ସ୍କ୍ରିପ୍ଟ ବଦଳିବା ନେଇ କୌଣସି ସମ୍ପର୍କ ନାହିଁ। ସ୍କ୍ରିପ୍ଟରେ ଆମେ କୌଣସି ପ୍ରକାର ପରିବର୍ତ୍ତନ କରିନାହୁଁ। ଆମ ହାତରେ ଏକ ହାଇ ଭୋଲ୍ଟେଜ୍ ସ୍କ୍ରିପ୍ଟ ରହିଛି। ପ୍ରଥମ ପାର୍ଟ ଭଳି ଆମେ ଦ୍ୱିତୀୟ ପାର୍ଟରେ ବି ସେହି ଜଙ୍ଗଲରେ ସମସ୍ତ ସୁଟିଂ କରିବାକୁ ନିଷ୍ପତ୍ତି ନେଇଛୁ। ଅନ୍ୟପଟେ ପୁଷ୍ପାର ରାଇଟର ଶ୍ରୀକାନ୍ତ ଭିସା କହିଛନ୍ତି ଯେ ପ୍ରଥମ ପାର୍ଟରେ ଆମେ ବେଶ କିଛି ଡାଇଲଗ୍ ଜରିଆରେ ଦର୍ଶକଙ୍କୁ ପ୍ରଭାବିତ କରିଥିଲୁ। ପୁଷ୍ପାର ସିକ୍ୱେଲ ପାର୍ଟରେ ଆମେ ଆହୁରି କିଛି ଅଧିକ ଯୋଜନା କରିଛୁ। ଅପକମିଂ ପାର୍ଟରେ ବି ବେଶ କିଛି ଦମଦାର ଡାଇଲଗ୍ ଜରିଆରେ ଆମେ ଦର୍ଶକଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିବୁ। ୱେଲ୍, ଫିଲ୍ମ ପୁଷ୍ପାର ପ୍ରଯୋଜକ ତଥା ରାଇଟରଙ୍କ କଥାରୁ ଯାହା ଜଣାପଡ଼ିଥିଲା, ଫିଲ୍ମ ପୁଷ୍ପାର ସ୍କ୍ରିପ୍ଟ କୌଣସି ପ୍ରକାର ବଦଳିବାର ସମ୍ଭାବନା ନାହିଁ। ଅନ୍ୟପଟେ ଜୁଲାଇ ମାସରେ ପୁଷ୍ପା 2ର ସୁଟିଂ ଆରମ୍ଭ ହେବା ନେଇ ଖବର ମିଳିଛି। ତେବେ ଫିଲ୍ମର ରିଲିଜ୍ ଡେଟ୍କୁ ନେଇ କିନ୍ତୁ ଏହାର ମେକର୍ସମାନେ କୌଣସି ପ୍ରକାର ଅଫିସିଆଲ ଷ୍ଟେଟମେଣ୍ଟ ଦେଇନାହାନ୍ତି। ତଥାପି ଅନୁମାନ କରାଯାଉଛି, 2023 ଜାନୁଆରୀ କିମ୍ବା ଫେବୃଆରୀ ମାସରେ ପୁଷ୍ପା ଦ ରୁଲ୍ ଦର୍ଶକଙ୍କ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।